କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଷ୍ଟାଣ୍ଡାର୍ଡ ଫର୍ମ ଆମକୁ ଜଣାଅଛି, ଯେଉଁଟାକି x square plus bx plus c equals to 0। ଏଇଟା ହେଲା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଷ୍ଟାଣ୍ଡାର୍ଡ ଫର୍ମ। ଯେମିତି ମନେକର ଗୋଟେ ଇକ୍ୱେସନ୍ ଦେଲା x square plus 7x plus 12 equals to 0। ଠିକ୍ ଅଛି, ଏଇଟା ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଯଦି ଆମକୁ ଦେଇଥାନ୍ତା x square plus 12 equals to minus 7x, ଏମିତି ଆମକୁ ଅରିଜିନାଲି ଦେଇଥାନ୍ତା ଇକ୍ୱେସନ୍ଟା, ତ ଆମକୁ ପ୍ରଥମେ ତାକୁ ସଜେଇକି ଲେଖିବାର ଅଛି, ଗୋଟେ ସାଇଡ଼କୁ ଆଣିବାର ଅଛି ସବୁ ଟର୍ମସ୍ ଗୁଡ଼ାକୁ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜିରୋକୁ ପୁଟ୍ କରିବାର ଅଛି। ତ ବର୍ତ୍ତମାନ ମାଇନସ୍ 7x ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆସିଲା, ତାହେଲେ କ'ଣ ହେଇଯିବ? ପ୍ଲସ୍ 7x ହେଇଯିବ। So x square plus 12 plus 7x equals to 0, or we can write x square plus 7x plus 12 equals to 0। ଏଇଟା ହେଲା ଷ୍ଟାଣ୍ଡାର୍ଡ ଫର୍ମକୁ ପ୍ରଥମେ ଆମକୁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନକୁ କନଭର୍ଟ କରିବାର ଅଛି। ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନର ଦୁଇଟା ରୁଟ୍, ଗୋଟେ ହେଲା ଆଲଫା ଆଣ୍ଡ ବିଟା ବା x। So x equals to minus b plus or minus b square minus 4ac by 2a। ଏଇଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନର ରୁଟ୍ ବାହାର କରିବା ପାଇଁ formula. A equals to 1, beta କେତେ ନା b equals to 7, c equals to 12। Alpha equals to minus b, minus b ମାନେ minus 7 plus b square, b square ମାନେ 7 ର square, that is 49, minus 4ac, 4a କେତେ 1, c କେତେ 12 ର square root by 2 into a କେତେ ନା 1। ସୋ ଏଇଟା କେତେ ହେଇଯିବ? ମାଇନସ୍ 7 ପ୍ଲସ୍ 1 ର ସ୍କୋୟାର ରୁଟ୍ ବାଇ 2। ତ ଏଇଟା କେତେ ହେଇଯିବ ନା ମାଇନସ୍ 7 ପ୍ଲସ୍ 1 ଆଉ ବାଇ 2। ତ ଏଇଟା କେତେ ହେଇଯିବ? Minus 6 by 2 equals to minus 3। First root ଆମେ ପାଇଲେ ମାଇନସ୍ 3। ସେମିତି second root beta, beta equals to minus 7 minus 1 by 2। ତ ଏଇଟା କେତେ ହେଇଯିବ? ମାଇନସ୍ 7, ଏ ହେଇଯିବ ମାଇନସ୍ 1 ବାଇ 2। ଏଇଟା କେତେ ହେଇଯିବ ନା minus 8 by 2, that is minus 4. So alpha equals to minus 3, beta equals to minus 4. Hope you enjoy. Thank you.